ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଘର ପରିବାର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏହି ଏକ ସାଇକ୍ଲୋନ୍ ଆସିଥିଲା, ଯାହାର ନାଁ ଥିଲା ଫନି। ବହୁତ କିଛି କ୍ଷୟକ୍ଷତି କରିଦେଇଛି ଆମର ବହୁତ କିଛି ଜିଲ୍ଲାରେ। ବିଶେଷ କରି କ୍ଷୟକ୍ଷତି ହେଇଥିଲା ପୁରୀ ଜିଲ୍ଲାରେ। ଏବଂ ଆପଣମାନେ ଜାଣିଛନ୍ତି, ଏଥିରେ କଳ୍ପନା କରାଯାଇଛି କି 12,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ପାଖରୁ କିଛି ଡୋନେସନ୍ ମିଳିଛି ଏବଂ ଏହା ସହିତ ଅନ୍ୟ ରାଜ୍ୟମାନେ ମଧ୍ୟ ଡୋନେସନ୍ କରିଛନ୍ତି। କିଛି ସେଲିବ୍ରିଟି ମଧ୍ୟ ଏଥିରେ ଡୋନେସନ୍ କରିଛନ୍ତି ଏବଂ ଆମ୍ ଆଦମୀ ମାନେ ଆମେ ଭଳି ଲୋକ ମଧ୍ୟ ବହୁତ କିଛି ଡୋନେସନ୍ କରିଛନ୍ତି। ଯାହା ବି ହେଉନା କାହିଁକି, ଏହି ଡୋନେସନ୍ ପଇସା ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିବ, କିନ୍ତୁ ଏଥିପାଇଁ ନିଶ୍ଚିତ ରୂପେ ଏକ ସମୟ ଲାଗିବ। ଏହା ସହିତ ଆଜି ନବୀନ ବାବୁ ମଧ୍ୟ ଏକ ନୂଆ ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ଯେଉଁ କ୍ଷୟକ୍ଷତି ହୋଇଥିବା ପରିବାରମାନଙ୍କୁ ସେମାନଙ୍କୁ ମିଳିବ 50 କେଜି ଲେଖାଏଁ ଚାଉଳ ଏବଂ 10 ଲିଟର ଲେଖାଏଁ କିରୋସିନ। ଆପଣମାନେ ଜାଣିଥିବେ, ପୁରୀ ଜିଲ୍ଲାରେ ବିଶେଷ କରି ବିଦ୍ୟୁତର ତିନୋଟି ଲାଇନ୍ ନଷ୍ଟ ହୋଇଯାଇଥିଲା, ଯାହା ମାଧ୍ୟମରେ ବହୁତ ଲୋକ ଏବେ ବି ଅନ୍ଧାରରେ ରହୁଛନ୍ତି। ତେଣୁ ସେଥିପାଇଁ ସରକାର କହିଛନ୍ତି କି 10 ଦିନ ଭିତରେ ଏହିସବୁ କିରୋସିନ ପାଖରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହା ସହିତ ମାଗଣାରେ 10 ଲକ୍ଷ କ୍ୟାଣ୍ଡେଲ ମାନେ ମହମବତୀ ଏବଂ 2 ମାସ ସାନିଟାରୀ ନ୍ୟାପକିନ୍ ବଣ୍ଟନ କରାଯିବ ବୋଲି ନବୀନ ବାବୁ ଘୋଷଣା କରିଥିଲେ ଏବଂ ଏହିସବୁ ଲୋକମାନଙ୍କ ପାଖରେ 10 ଦିନ ଭିତରେ ପହଞ୍ଚିଯିବ ବୋଲି ଏହା ଆଶା କରାଯାଇଛି। ପୁରୀ ଜିଲ୍ଲାକୁ ଆପଣମାନେ ଜାଣିଥିବେ, ବିଦ୍ୟୁତ ଯୋଗାଉଥିବା ତିନି ବିଦ୍ୟୁତ ଯୋଗାଣ ଲାଇନ୍ ନଷ୍ଟ ହୋଇଯାଇଥିଲା। ଆଜି ଗୋଟିଏ ଲାଇନ୍ ସଜଡ଼ା ହୋଇଛି ଏବଂ ଅନ୍ୟ ସବୁରେ କାମ ବହୁତ ଜୋରସୋରରେ ଚାଲିଛି ଏବଂ ଆଶା କରାଯାଉଛି କି ବହୁତ ଶୀଘ୍ର ସାରା ସହରରେ ବିଦ୍ୟୁତ ଯୋଗାଣର ସ୍ୱାଭାବିକ କରାଯିବ ଏବଂ ଆଶା କରାଯାଇଥିଲା କି ପୁରୀ, ନିମାପଡ଼ା, କୋଣାର୍କ ଆଜି ବିଜୁଳି ଆଲୋକରେ ଆଲୋକିତ ହେବ ବୋଲି। ଏହା ବ୍ୟତୀତ ପୁରୀରେ ହୋଇଥିବା କ୍ଷୟକ୍ଷତି ନେଇ ଦୁଃଖ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ଏହି ଥିଲା ଏକ ଛୋଟ ନ୍ୟୁଜ୍, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଆପଣମାନେ ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କ ଏରିଆରେ କିପରି ଭାବରେ କ୍ଷୟକ୍ଷତି ହୋଇଛି କି ନାହିଁ ଏବଂ ଆପଣମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ ମିଳିଲାଣି କି ନାହିଁ, ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ରଖିବେ ଏବଂ ପାଖରେ ଥିବା ଘଣ୍ଟିଟିକୁ ନିଶ୍ଚିତ ରୂପେ ଦବାଇ ଦେବେ। ଚାଲନ୍ତୁ, ରହୁଛି। Bye bye, take care.